ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଭିଡ଼ିଓ ବନାଇବା କାରଣ ହେଉଛି ମାନେ କ'ଣ, ମାନେ ମୁଁ ଯେଉଁ କରେ, ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ କରିକି ଯେଉଁଟା ମୁଁ ପୋଷ୍ଟ କରେ, ତ ତା ବର୍ତ୍ତମାନ ମୁଁ ଯେମିତି ବର୍ତ୍ତମାନ ଧରିକିରି ଭିଡ଼ିଓଟା ବନାଉଛି, ତ ସେ ମାନେ ସେମିତି ତ ମୁଁ ଆଉ ବନେଇ ପାରିବିନି ନା ସବୁବେଳେ ଧରିକି। ତ ସେଇଥିପାଇଁ ମୁଁ ଗୋଟେ ଜିନିଷ ମଗେଇଥିଲି, ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ମୁଁ ମଗେଇଥିଲି, ଯେଉଁଟାକି ମୋର ଫ୍ଲିପକାର୍ଟରେ ଆସିଥିଲା। ଆଉ ତା'ର ଅନବକ୍ସିଂ ବି ମୁଁ କରି ପ୍ରାୟ ମୋର ମାନେ କ'ଣ ତାର ଭିଡ଼ିଓ ବି ମୁଁ ମାନେ ଏହାକୁ ପୁରା ଅନବକ୍ସିଂ କରିକି ମାନେ ମୁଁ ଠିକ୍ରେ ବି ଦେଖିନି ତା ଭିତରେ କ'ଣ କ'ଣ ଥିଲା। ତା ଯେଉଁଦିନ ଆସିଥିଲା ମୁଁ ଖାଲି ସେଦିନ ତାକୁ ଖାଲି ଚେକ୍ କରିକି, ମାନେ କ'ଣ ଖାଲି ଖୋଲିକି ଚେକ୍ କରୁଥିଲି। ତାପରେ ମୁଁ ଆଉ କିଛି ମାନେ ଖୋଲିନି କି ତାକୁ ଦେଖିନି। ତାପରେ ତାକୁ ଆଣିକି ପୁରା ସେମିତି ରଖିଦେଇଥିଲି। ତ ମୁଁ ଆଜି ତାକୁ ଖୋଲିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଇଟା ତ ମୁଁ ସେ ଯାହା ଆଣିଲା ବେଳେ ଯାହା ଖୋଲିଥିଲି, ତାପରେ କିନ୍ତୁ ଆଉ ତାକୁ ଖୋଲି ଦେଖିପାରୁଛ, ତା ଭିତରୁ ଆମର ଆଉ ଗୋଟେ ବାହାରି ଯାଇଛି। ତ ସାଙ୍ଗମାନେ, ସେଟା କ'ଣ ମାନେ ସେଟା ମାନେ ଧରିକି ତାକୁ ଖୋଲିକି ଦେଖେଇ ହେବନି ନା। ତ ଏଇଟା ଦେଖିପାରୁଥିବ, ମାନେ ଏଇଟା ହେଉଛି ପୁରା ସିଲ୍ ହେଇକି ଅଛି, ଦେଖିପାରୁଥିବ। ଏଇଟାରେ ମୁଁ ଖୋଲିଥିଲି ଯେତେବେଳେ ଫାଷ୍ଟ ଆଣିଥିଲି, ମୁଁ ସେତେବେଳେ ଖୋଲିକି ଦେଖେଇଥିଲି। ବର୍ତ୍ତମାନ ଖୋଲିକି ତାକୁ ଦେଖାଉଛି ତା ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ଆମର ମୋବାଇଲ ଷ୍ଟାଣ୍ଡ, ଯେଉଁଟା ଆମର ମୋବାଇଲ ଯେଉଁଟାରେ ଲାଗି ରହିବା ପାଇଁ। ଆଉ ତାପରେ ଏଟାକୁ ବି ମୁଁ ଖୋଲିକି ଦେଖିଥିଲି। ଏଇଟା ହେଉଛି ତା ମୋବାଇଲ ଷ୍ଟାଣ୍ଡ, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆମର ମେନ୍ ଜିନିଷଟା, ଏଇଟା ଦେଖିପାରୁଥିବେ। ଭାଇ, ଦେଖାଯାଉଛି ଛୋଟ, କିନ୍ତୁ ଆ ଭିତରେ ବହୁତ ମାନେ ଲମ୍ବା ଲମ୍ବା। ଏଇଟା ଦେଖିପାରୁଥିବେ, ମାନେ କ'ଣ ତିନିଟା ଅଛି। ଏଟା ଗୋଟେ, ଏଠି ଗୋଟେ, ଏଟା ଆଉ ଗୋଟେ ଉପରକୁ ଆସିବ। ୟାର ମୁଣ୍ଡିଟା ମୁଁ ଜଷ୍ଟ ତାକୁ ଖୋଲିକି ସେଦିନ ଫୋପାଡ଼ି ଦେଇଥିଲି। ଏଇଟା ଦେଖାଉଛି, ଏଇଟା ହେଉଛି ଫାଷ୍ଟ ଲେୟାର। ଦେଖିପାରୁଥିବେ, ମାନେ କ'ଣ ବେଶୀ ମାନେ ବହୁତ ହାଇଟ୍, 7 ଫୁଟର ଏଇଟା। ୟାର ଇଏ ହେଉଛି 7 ଫୁଟ। ତ ତାକୁ ଟିକେ ସେଟିଂ କରିଦେବା। ଯେଉଁମାନେ ବି ମାନେ ଦେଖୁଛନ୍ତି ମୋ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଯାଇକି ଫଲୋ କରିଦେବେ। ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି ବିଷ୍ଣୁ ପ୍ରସାଦ 5337। ତ ସେଟା ଦେଖିଦେବ। ମୁଁ ଇନଷ୍ଟାଗ୍ରାମରେ ମୋର କ'ଣ ପ୍ରାୟ ମୋଟିଭେସନାଲ୍ ଭିଡ଼ିଓ ମୁଁ ସବୁବେଳେ ପୋଷ୍ଟ କରେ। ତ ଯାଇକିରି ମୋର ୟୁଟ୍ୟୁବରେ ମୋଟିଭେସନାଲ୍ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏଟା ବି ଆଉ ଥରେ ଆହୁରି ଉପରକୁ ଉଠିବ। ତ ସାଙ୍ଗମାନେ, ଦେଖିପାରୁଥିବ, ମାନେ ମୋ ହାଇଟ୍ରୁ ଆହୁରି ଉପରେ ଦେଖିପାରୁଥିବ। ବହୁତ ହାଇଟ୍ ତ ଦେଖାଉନଥିବ, ବର୍ତ୍ତମାନ ମୁଁ ମୋ ହାଇଟ୍ ସହ ଦେଖାଉଛି। ଏଇଟା ଦେଖିପାରୁଥିବ, ଦେଖାଉଛି। ଏଇଟା ଦେଖନ୍ତୁ, ମାନେ ମୋ ହାଇଟ୍ଟା ଦେଖନ୍ତୁ, ମୋ ହାଇଟ୍ରୁ ଉପରେ, ମାନେ ମୋ ହାଇଟ୍ ଏତିକି ଅଛି, ତାଠୁ ଏକ୍ସେସ୍ ଉପରେ ଦେଖିପାରୁଥିବ, ଆହୁରି ଉପରେ। ତ ସାଙ୍ଗମାନେ, ଦେଖିପାରୁଥିବ, ମାନେ ଏଇଟା କ'ଣ ବର୍ତ୍ତମାନ ମୁଁ ପୁରା ଷ୍ଟାଣ୍ଡରେ ରଖିଦେଇଛି। ମାନେ କ'ଣ ଷ୍ଟାଣ୍ଡରେ ରଖିଲା ପରେ ଗୋଟେ ମାନେ ଭଲ ଲାଗୁଛି, ମାନେ ହଁ ଗୋଟେ ଥୁଆ ହେଇଛି କ୍ୟାମେରା ଆଗରେ। ତ ଏଇଟା ଦେଖିପାରୁଥିବ, ମାନେ ମୋବାଇଲଟାକୁ ଆଉ ଧରିକି ବି କହିପାରେ, ମାନେ ଦୁଇ ହାତରେ ଆରାମସେ ବି, ମାନେ ଯେକୌଣସି ମାନେ ମୁଁ ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛି, ସେଟା ଆରାମସେ ତା ଭିତରେ ଦେଖିକିରି, ମାନେ ତା ଭିତରେ ଆରାମସେ ଠିଆ ହେଇକିରି କହିପାରିବ। ଆକ୍ଟିଂ ଷ୍ଟାଇଲ୍ ସବୁ ବହୁତ ଜିନିଷ ଏଇଠି ହେଇପାରିବ। ଆଉ ବହୁତ ବଢ଼ିଆ, ମାନେ କମ୍ ପ୍ରାଇସ୍ରେ ବହୁତ ମାନେ ବଢ଼ିଆ ଜିନିଷ ଆସିଛି। ତ ମୋତେ ତାକୁ ଇଏ ଲଗେଇବାକୁ ପଡ଼ିଲାନି, ତ ମୋତେ ସେ କଭରଟା ଖୋଲିକିରି କଭରଟା ମୋତେ ଖୋଲିବାକୁ ପଡ଼ିଲା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଟାଇମ୍ କେତେଟା, 3:30 ହେଇଛି। ତ ବର୍ତ୍ତମାନ ମୁଁ ତ ମୋର ଆଜି ଯେହେତୁ ଛୁଟି ଥିଲା, ମୁଁ ସେଥିପାଇଁ ଆଉ କିଛି ମାନେ ଅଲଗା ଭିଡ଼ିଓ ବ୍ଲଗ୍ ଏରିଆ କିଛି ବନେଇ ପାରିଲିନି। ତ ବ୍ଲଗ୍ରେ ମୁଁ ଆଉ ତ ବେଶୀ କିଛି ତ ଆଉ କ'ଣ କହିବି, ଯେହେତୁ ମୋତେ ବହୁତ ଟାଇମ୍ ହେଇଗଲାଣି, ତ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ବି ପଡ଼ିବ। ପଛ ଭିଡ଼ିଓ ବି ଦୁଇଟା ଅଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଡେଲି ମୁଁ ପୋଷ୍ଟ କରୁଛି, ତ ସେଟାକୁ ବି ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ମୋର ଦେଖିଲେ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।